ହୋଲି ଏକ ରଙ୍ଗର ପର୍ବ। ଫଗୁଣର ପ୍ରଥମ ପ୍ରହରରେ ସବୁ ଋତୁର ସମାନୁପାତିକ ମିଶ୍ରଣ, ନିର୍ମଳ ଆଉ ଶାନ୍ତ ଉପଲବ୍ଧିକୁ ଉପଲବ୍ଧ କରିବାର ନୂତନ ଉନ୍ମାଦନା ଭରିଦିଏ ଏହି ହୋଲି ପର୍ବ। ହଉ, ଏତେ ସାହିତ୍ୟ କହିବା ଦେହ ପକ୍ଷେ ଆଦୌ ଭଲ ନୁହଁ। ଅତି ସହଜ ଆଉ ସରଳ ଭାଷାରେ କହୁଛି, ଏ ବର୍ଷର ହୋଲି ହାଇଦ୍ରାବାଦରେ ମୋର କେମିତି କଟିଲା। ସକାଳୁ ସକାଳୁ ତ ପ୍ରଥମେ ଆମେ ଚକାଚକ ହୋଇ ବାହାରି ପଡ଼ିଥିଲୁ ମନ୍ଦିରକୁ, ପୂଜା ପାଇଁ ନୁହଁ ମ, ହୋଲି ଖେଳିବା ପାଇଁ। ହଉ, ମୋର ତ ସବୁଥିରେ ଲେଟ୍। ହୋଲି ସରିଯିବା ପରେ ହୋଲି ଭିଡିଓ ୟୁଟ୍ୟୁବରେ ପକେଇବି। ସବୁ ଇମ୍ପୋର୍ଟାଣ୍ଟ କାମ ସରିବା ପରେ ମୁଁ ପହଞ୍ଚିବି। ଟ୍ରେଣ୍ଡିଂ ନା କଣ ତ କୁହନ୍ତି, ଆରେ ହଁ, ସେଇ ଟ୍ରେଣ୍ଡିଂ ସହିତ ତାଳ ମିଳେଇବା ମୋ ଦ୍ୱାରା ତ ଭାରି କଷ୍ଟ ଲାଗୁଛି। ଏ ଜନ୍ମରେ ୟୁଟ୍ୟୁବରେ ଆଉ ଭାଇରାଲ ହେଇପାରିବିନି। ଠାକୁରଙ୍କୁ ରଙ୍ଗ ଲଗେଇ ସାରିବା ପରେ ମୁଁ ଆସି ମୋ ପତି ପରମେଶ୍ୱର, ମାନେ ଆମ ପୃଷ୍ଟି ବାବୁଙ୍କୁ ଟିକେ ରଙ୍ଗ ଲଗେଇ ଦେଇଥିଲି। ମୋ ଠୁମ୍ପୁଲକୁ ତ ତା ଆଣ୍ଟି ମାନେ ପୁରା କଲରଫୁଲ କରିଦେଇଛନ୍ତି। ଆଉ ତାପରେ ଚାଲିଲା ଆମର ପ୍ରସାଦ ସେବନ। ଏଇଠି କିଛିଟା କ୍ଲିପ୍ ପୃଷ୍ଟି ବାବୁଙ୍କର ବ୍ୟାକ୍ ସାଇଡ୍ରୁ ନେଇଛି, ଯୋଉଥିରେ ସେ ପ୍ରସାଦ ବଢାବଢି କରୁଥିଲେ। ତାପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିବା ପରେ ପ୍ରସାଦର ସ୍ୱାଦଟା ବହୁତ ଅଧିକ ବଢିଯାଏ। ହୋଲିଟା ହେବ ସେ ପୁଣି ବିନା ପଣାରେ, ଯାହା ହେଲେ ବି ଇଏ ପରା ଆମ ସଂସ୍କୃତି। ଏବେ ଆମେ ସମସ୍ତେ ମିଶିକି ଲାଗି ପଡିଥିଲୁ ପଣା ପ୍ରିପାରେସନରେ। ଠାକୁରଙ୍କର ସନ୍ଧ୍ୟା ଆଳତି ପରେ ପରେ ସମସ୍ତେ ଆସିଥିଲେ ପଣା ପିଇବାକୁ। ଯାହା ବି କୁହନ୍ତୁ, ଠାକୁରଙ୍କ ସେବା କରିବା ସତରେ ଭାଗ୍ୟରେ ଥିଲେ ମିଳେ। ହେଲେ ମୋ ଦ୍ୱାରା ତ ଏସବୁ କିଛି ହେଇପାରିଲା ନାହିଁ, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଯେହେତୁ ଠୁମ୍ପୁଲୁ ଆମର ଏବେ ପୃଷ୍ଟି ବାବୁଙ୍କ ପାଖରେ ଥିଲା, ତେଣୁ ଏସବୁ କରିବାର ମଧ୍ୟ ସୁଯୋଗ ମିଳିଲା। ଓଡ଼ିଶା ଠାରୁ ଏତେ ଦୂରରେ ରହି ମଧ୍ୟ ଆମେ ଓଡ଼ିଶାର ସବୁ ସଂସ୍କୃତି ଆଉ ପରମ୍ପରାକୁ ଏଠାରେ ପାଳନ କରିପାରୁଥିବାରୁ ସତରେ ଭାରି ଖୁସି ଲାଗେ। ଦେଖନ୍ତୁ, ଆମ ପଣାର ଲୁକ୍ସଟା କେମିତି ହେଇଛି। ସେଟା ଅବଶ୍ୟ ମୋର ଫୁଲ ଥିଲା, ହେଲେ କଣ କରିବି କୁହନ୍ତୁ? ପଣାକୁ ଦେଖି ଖାଇବାର ଲୋଭଟା ମୋର ଏତେ ଅଧିକ ବଢିଗଲା ଯେ ଅଧାରୁ ଅଧିକ ପିଇବା ପରେ ଭାବିଲି, ଆରେ ଭିଡିଓଟା ତ ମୁଁ ବନେଇନି।